ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ଦିନେଶ। ଶୁଣନ୍ତୁ ଆଜିର ଗଞ୍ଜାମ ଜିଲ୍ଲା ଖବର।
ଆଜି ରାଜ୍ୟରେ ସର୍ବାଧିକ 2239 ଜଣ ପଜିଟିଭ୍ ବାହାରିଥିବା ସ୍ଥଳେ ପୁଣି ଗଞ୍ଜାମ ଜିଲ୍ଲାରେ 246 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସେଥିମଧ୍ୟରୁ ଗଞ୍ଜାମରେ କରୋନା ଯୋଦ୍ଧା 12 ଜଣ ଅଛନ୍ତି। ବାହାରୁ ଆସିଥିବା 5 ଜଣ ଓ ସ୍ଥାନୀୟ ଆକ୍ରାନ୍ତ 228 ଜଣ ଅଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 15,256 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 12,928 ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 2170 ଥିବା ସ୍ଥଳେ 158 ଜଣଙ୍କ ମୃତ୍ୟୁ ହୋଇଛି। ଆଜି ବ୍ରହ୍ମପୁରରେ କେବଳ ସ୍ଥାନୀୟ ଆକ୍ରାନ୍ତ 42 ଜଣ ଚିହ୍ନଟ ହୋଇଥିବା ସ୍ଥଳେ ଆଜି ଗଞ୍ଜାମ ଜିଲ୍ଲାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହାସହ ଗଞ୍ଜାମ ଜିଲ୍ଲାରୁ ଆଜି 156 ଜଣ ସୁସ୍ଥ ହୋଇଥିବା ଦେଖାଦେଇଛି। ଚଳିତ ବର୍ଷ ଗଞ୍ଜାମରେ ପାଳନ ହେବନି ଗଣେଶ ପୂଜା। କୋଭିଡ କଟକଣା ଭିତରେ ଗଞ୍ଜାମ ଜିଲ୍ଲା ରହିଥିବା ବେଳେ ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଅତି ଜରୁରୀ ନଥିଲେ ଘରୁ ନ ବାହାରିବାକୁ କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରକାଶ କରିଛନ୍ତି। ଆଜି ସ୍ୱାସ୍ଥ୍ୟ ପରିବାର ଗ୍ରାମୀଣ ପଞ୍ଚାୟତ ଯୋଜନା ନାମରେ ମେଡିକାଲ ସହାୟତା ନିଯୁକ୍ତି ପତ୍ର ପ୍ରଦାନ କରାଯାଉଥିବା ଜିଲ୍ଲା ପ୍ରଶାସନର ନଜରକୁ ଆସିଛି, ଯାହାକି କପୋଳକଳ୍ପିତ ଓ ବୃଥା ଅଟେ। ଏଭଳି କୌଣସି ଯୋଜନା ନାହିଁ। କେହି ଜଣେ ଦୁର୍ବୃତ୍ତ ଏଭଳି ନିଯୁକ୍ତି ପତ୍ର ଦେଇ ଯୁବବର୍ଗଙ୍କଠାରୁ ଠକି ନେଉଥିବା ଜଣାଯାଉଛି। ଏଭଳି ନିଯୁକ୍ତି ପତ୍ରକୁ ଖଣ୍ଡନ କରି ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଗଞ୍ଜାମ ବ୍ରହ୍ମପୁରଙ୍କ ଦ୍ୱାରା ଉଭୟ ଗଞ୍ଜାମ ଓ ଛତ୍ରପୁର ଆରକ୍ଷୀ ଅଧୀକ୍ଷକଙ୍କୁ ଏହାର ଅନୁସନ୍ଧାନ ପାଇଁ ପତ୍ର ସଂଖ୍ୟା 12543 ଦ୍ୱାରା ଜଣାଇଛନ୍ତି। ଗଞ୍ଜାମ ସମାଚାର ତରଫରୁ ମହାନ ଦିବ୍ୟାତ୍ମା ସାମଲକୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତାର ଚଲାବାଟ କୁସୁମିତ ହେଉ, ସେ ଦେଶ ଓ ଦଶଙ୍କ କାର୍ଯ୍ୟରେ ସର୍ବଦା ଭାଗିଦାର ହୁଅନ୍ତୁ, ଏହା ହିଁ ଭଗବାନଙ୍କ ନିକଟରେ ପ୍ରାର୍ଥନା।
To you, happy birthday to you, dear Mohan.
ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମୋ ପରିବାର ଜୀବନ ବିନ୍ଦୁ ତରଫରୁ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ମୋ ପରିବାର ଜିଲ୍ଲା ସଂଯୋଜକ ସୁଭାଷ ଚନ୍ଦ୍ର ମହାରଣା ତଥା ପୂର୍ବତନ ବିଧାୟକଙ୍କ ଉପସ୍ଥିତିରେ ଅଶୋକନଗର ପଡ଼ିଆ ସାହି, ନାୟକ ସାହି ଓ ଦଣ୍ଡକାଳୀ ମନ୍ଦିର ପଡ଼ିଆ ସାହି ବାସିନ୍ଦାମାନଙ୍କୁ ଚାରା ବଣ୍ଟନ କରାଯାଇଥିଲା। ଗୋଟିଏ ଗୋଟିଏ ଘରକୁ ତିନୋଟି ଲେଖାଏଁ ଚାରା ଗଛ ପ୍ରଦାନ କରାଯାଇଥିଲା, ଯଥା ତୁଳସୀ ଗଛ, ଡାଳିମ୍ବ ଗଛ, ଅଁଳା ଗଛ ଦିଆଯାଇଥିଲା। ଏହି ଗଛ ଲଗାଇବା ଦ୍ୱାରା ପରିବେଶ ସ୍ୱଚ୍ଛତା ରହିବା ସହ ଔଷଧୀୟ ଜଳବାୟୁ ଲୋକମାନେ ପାଇପାରିବେ ବୋଲି ଉପସ୍ଥିତ ଥିବା ଅତିଥିମାନେ କହିଥିଲେ। ଏହି ଚାରା ବଣ୍ଟନ କାର୍ଯ୍ୟକ୍ରମ ଆହୁରି 3 ମାସ ପର୍ଯ୍ୟନ୍ତ ଚାଲୁ ରହିବ। ଆଜି ତିନୋଟି ସାହିରେ ପ୍ରାୟ 1000 ଚାରା ଗଛ ବଣ୍ଟନ କରାଯାଇଥିଲା। ଆଗକୁ ଆହୁରି 10,000 ଚାରା ଗଛ ବାଣ୍ଟିବାର କାର୍ଯ୍ୟକ୍ରମ ରହିଛି ବୋଲି ମୋ ପରିବାର ସଂଯୋଜକ ଶ୍ରୀ ମହାରଣା ଗଣମାଧ୍ୟମରେ କହିଛନ୍ତି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ଥାନୀୟ ପୂର୍ବତନ କର୍ପୋରେଟର ସୁରେନ୍ଦ୍ର ମହାରଣା, ବିଜୟ ଭାସ୍କର ସିଂ ସାମନ୍ତ, ବ୍ରହ୍ମପୁର ଜିଲ୍ଲା ଯୁବ ବିଜେଡି ସଭାପତି ମୁକୁନ୍ଦ ଗୌଡ଼, ଗଞ୍ଜାମ ଜିଲ୍ଲା ସଭାପତି ଧନଞ୍ଜୟ ରାୟ, ଏ ସନ୍ତୋଷ ପାତ୍ର, ବିଜୟ ସାମଲ, କୁମାର ସୁରୋଜ ମହାରଣା, ରାଜ୍ୟ ସାଧାରଣ ସମ୍ପାଦକ ଫାଇଜ ଖାନ, ପ୍ରଣୟ କୁମାର ପଟ୍ଟନାୟକ, ମନୋଜ କୁମାର ମହାପାତ୍ର, ଧୀରେଶ ମହାରଣା ପ୍ରମୁଖ ଉପସ୍ଥିତ ରହି ଚାରା ବଣ୍ଟନ କରିଥିଲେ। ଦୁଇ ବାଇକ୍ ମଧ୍ୟରେ ଦୁର୍ଘଟଣା, ଦୁଇ ମୃତ, ଜଣେ ଗୁରୁତର। ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ଅନ୍ତର୍ଗତ ଟାଟା କଲୋନୀ ନିକଟରେ ଦୁଇ ବାଇକ୍ ମଧ୍ୟରେ ଦୁର୍ଘଟଣା। ଫଳରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣଙ୍କ ଅବସ୍ଥା ଗୁରୁତର ରହିଛି ବୋଲି ପୋଲିସ ନିକଟରୁ ସୂଚନା ମିଳିଛି। ସୂଚନା ଅନୁଯାୟୀ ନାରାୟଣ, ଭିଲୁ ଦୁଇ ଜଣ ଯୁବକ ଶୀତଳାପଲ୍ଲୀ ଅଞ୍ଚଳର ଏକ ଆପୋଚ ବାଇକ୍ ଯୋଗେ ପୋଖରୀବନ୍ଧ ଛକରୁ ନିଜ ଗାଁକୁ ଫେରୁଥିବା ବେଳେ ଟାଟା କଲୋନୀ ଅଞ୍ଚଳର ଜି କ୍ରିଷ୍ଣା ରେଡ୍ଡି ଏକ ପଲସର ବାଇକ୍ ଯୋଗେ ନିକଟସ୍ଥ ଘରକୁ ଫେରୁଥିଲେ। ଏହି ସମୟରେ ଉଭୟ ବାଇକ୍ ଆରୋହୀଙ୍କ ମଧ୍ୟରେ ଧକ୍କା ହୋଇ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ଭିଲୁ, ନାରାୟଣ ଓ କ୍ରିଷ୍ଣାକୁ ଉଦ୍ଧାର କରି ବ୍ରହ୍ମପୁର ଏମ୍କେସିଜି ମେଡିକାଲ ନେଇଥିଲେ। କିନ୍ତୁ ଡାକ୍ତର ସେଠାରେ ଭିଲୁ ଓ କ୍ରିଷ୍ଣାକୁ ମୃତ୍ୟୁ ଘୋଷଣା କରିଥିବା ଜଣାପଡ଼ିଛି। ସୋରଡ଼ା ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଆଜି ବେଲଗୁଣ୍ଠା ବ୍ଲକ ଧୁମୁଛାଇ ଗ୍ରାମ ପଞ୍ଚାୟତରେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଉଦ୍ଘାଟନ କରିବା ସହ କରୋନା ବୃଦ୍ଧି ଯୋଗୁଁ ଆଣ୍ଟିଜେନ୍ ନିମନ୍ତେ ସ୍ଥିର ହୋଇଥିବା ସମସ୍ତ ସ୍ୱାବ୍ ପରୀକ୍ଷାର ସ୍ଥାନ ପରିଭ୍ରମଣ କରିଥିବା ସୂଚନା ମିଳିଛି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ଦେବଦୂତ ସମ୍ମାନରେ ସମ୍ମାନିତ।
ବୁଗୁଡ଼ା ବ୍ଲକ ଅନ୍ତର୍ଗତ ମା ସାଙ୍କୁଳେଇ ପୀଠଠାରେ ବ୍ରାହ୍ମଣ ସୁରକ୍ଷା ପରିଷଦ ଚାରିଟେବଲ ଟ୍ରଷ୍ଟ ତରଫରୁ ମାନ୍ୟବର ବିଧାୟକ ପୋଲସରା ଶ୍ରୀକାନ୍ତ ସାହୁ ଏବଂ ବୁଗୁଡ଼ା ବ୍ଲକର 10 ଜଣ ବ୍ୟକ୍ତିଙ୍କୁ କରୋନା ମହାମାରୀ ସମୟରେ ପ୍ରବାସୀ ଓଡ଼ିଆ ଓ ଲୋକମାନଙ୍କ ପାଖରେ ପହଞ୍ଚି ସମସ୍ୟା ବୁଝି ସେବା ପ୍ରଦାନ ଯୋଗାଇଥିବା ହେତୁ ଗଞ୍ଜାମ ଘୁମୁସର ପୁରୋହିତ ସମିତିର କର୍ମକର୍ତ୍ତାମାନେ ଦେବଦୂତ ସମ୍ମାନରେ ସମ୍ମାନିତ କରିଛନ୍ତି। ବ୍ରହ୍ମପୁର ସବୁଜ ବାହିନୀ ଓ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ କୋଭିଡ ଯୋଦ୍ଧାଙ୍କୁ ଦିଆଯାଇଛି ସମ୍ମାନ। ମାର୍ଚ୍ଚ ମାସ 15 ତାରିଖରୁ ଗଞ୍ଜାମ ତଥା ବ୍ରହ୍ମପୁରରେ ଲକଡାଉନ ଓ ସଟ୍ଡାଉନ ଚାଲୁ ରହିଛି। ଆଇନ ଶୃଙ୍ଖଳା ନିୟନ୍ତ୍ରଣ ଓ ଲକଡାଉନ ନିୟମକୁ କଡ଼ାକଡ଼ି ପାଳନ କରାଇବାରେ ପୋଲିସ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଦିନ ରାତି ନିଜ ଘର ପରିବାର ଲୋକଙ୍କୁ ଛାଡ଼ି ଲୋକଙ୍କୁ କରୋନା ମୁହଁରୁ ବର୍ତ୍ତାଇବା ପାଇଁ ସେମାନଙ୍କ ଚେଷ୍ଟା ନିଶ୍ଚିତ ଭାବେ ଅବିଶ୍ୱସନୀୟ। ସେହିଭଳି ଅଗ୍ନିଶମ ବିଭାଗ ପକ୍ଷରୁ ଔଷଧୀୟ ଜଳ ସିଞ୍ଚନ କରାଯିବା ସହ ଅଗ୍ନିକାଣ୍ଡ ଭଳି ଘଟଣାକୁ ବିନା ଦ୍ୱିଧା କରି ଆସିଛନ୍ତି। ଏଣୁ ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର, ଏସ୍ଡିପିଓ ବିଷ୍ଣୁପ୍ରସାଦ ପତି, ଟ୍ରାଫିକ୍ ଡିଏସ୍ପି ସାର୍ଥକ ରାୟଙ୍କ ସମେତ କାର୍ଯ୍ୟରତ ସମସ୍ତ 5 ଜଣ ଥାନା ଅଧିକାରୀ, ଫାୟାର ବିଭାଗର ଅଫିସର ସନାତନ ମହାପାତ୍ରଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ସାମାଜିକ ଦୂରତ୍ୱ, କୋଭିଡ ନିୟମ ଯେଭଳି ଭଙ୍ଗ ନ ହେବ, ସେଇଥିପାଇଁ ପ୍ରତି ଥାନାକୁ ଯାଇ ଅଧିକାରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ସବୁଜ ବାହିନୀ ସଭାପତି ଶିବରାମ ପାଣିଗ୍ରାହୀ, ଆଞ୍ଚଳିକ ବିକାଶ ପରିଷଦର ସଭାପତି ସାଗର ପାତ୍ର, ସମ୍ପାଦକ ବିଜେନ୍ଦ୍ର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜିର ଗଞ୍ଜାମ ସମାଚାର ଏଇଠି ଶେଷ ହେଲା। ନମସ୍କାର।